ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ନମ୍ବର 1, ଗଞ୍ଜାମ ଓ ମୟୂରଭଞ୍ଜରୁ ଚିହ୍ନଟ ସମସ୍ତ ଆକ୍ରାନ୍ତ ସୁରତ ଫେରନ୍ତା। 20 ସଂକ୍ରମିତଙ୍କ ଭିତରେ କେବଳ ଜଣେ ମହିଳା। ଆଜି ସକାଳେ ଗଞ୍ଜାମ ଓ ମୟୂରଭଞ୍ଜ ଜିଲ୍ଲାରୁ ଚିହ୍ନଟ ହୋଇଥିବା ସମସ୍ତ 20 ଆକ୍ରାନ୍ତ ସୁରତ ଫେରନ୍ତା ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ଆକ୍ରାନ୍ତମାନଙ୍କ ସମ୍ପର୍କରେ ପ୍ରାଥମିକ ସୂଚନା ଜାରି କରାଯାଇଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି ଯେ ଏହି ଆକ୍ରାନ୍ତମାନେ ସୁରତରୁ ଫେରିଥିଲେ ଓ ସେମାନଙ୍କ ବୟସ 18ରୁ 44 ବର୍ଷ ମଧ୍ୟରେ। ସେହିପରି ଆକ୍ରାନ୍ତଙ୍କ ଭିତରେ କେବଳ ଜଣେ ମହିଳା ଥିବା ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଅନ୍ୟପକ୍ଷରେ ଏହି ସମସ୍ତ ଆକ୍ରାନ୍ତ ସୁରତରୁ ଫେରିବା ପରେ କ୍ୱାରେଣ୍ଟାଇନରେ ଥିଲେ। ଏହାଛଡ଼ା ଆକ୍ରାନ୍ତଙ୍କ ମଧ୍ୟରେ ଜଣେ 20 ବର୍ଷୀୟ ମହିଳା ଅଛନ୍ତି। ସେହିପରି ମୟୂରଭଞ୍ଜରେ ଚିହ୍ନଟ ହୋଇଥିବା ଆକ୍ରାନ୍ତମାନେ ସମସ୍ତେ ପୁରୁଷ। ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଉଭୟ ଗଞ୍ଜାମ ଓ ମୟୂରଭଞ୍ଜର ଆକ୍ରାନ୍ତମାନେ ସୁରତ ଫେରନ୍ତା। ଏହାକୁ ମିଶାଇ ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା 205ରେ ପହଞ୍ଚିଛି। ନମ୍ବର 2, ଭାରତରେ କରୋନା ଭାଇରସ 52,952 ଆକ୍ରାନ୍ତ, 15,266 ସୁସ୍ଥ ଓ 1783 ମୃତ। ମେ 7 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 52,952 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 15,226 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 1783 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ନମ୍ବର 3, ମଦ ଓ ବିଜୁବାବୁଙ୍କ ମାଡ଼ ତତ୍ତ୍ୱ। ମଦୁଆ ସ୍ୱାମୀମାନଙ୍କୁ ଛାଞ୍ଚୁଣିରେ ବାଡ଼େଇବାକୁ ପରାମର୍ଶ ଦେଇଥିଲେ। ମଦ ଗରିବର ସଂସାର ଉଜାଡୁଛି, ନିରୀହ ଆଦିବାସୀଟିର ପରିବାରକୁ ଛାରଖାର କରୁଛି, ଅକାଳରେ ତାର ଜୀବନ ଚାଲିଯାଉଛି, ଆଉ ତାର ପିଲାମାନେ ବାପ ଛେଉଣ୍ଡ ହେଉଛନ୍ତି। ଏକଥା ବହୁ ପୂର୍ବରୁ ବୁଝିପାରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। 1990ରୁ 1995 ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ 20ଟି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଥିବା ଆଉଟ୍ ଷ୍ଟିଲ୍ ମଦ ଉତ୍ପାଦନ ଓ ବିକ୍ରି ଲାଇସେନ୍ସ ଦେବା ବନ୍ଦ କରିଦେଇଥିଲେ। ବିଜୁବାବୁ ଜାଣିଥିଲେ, ମଦ ପିଇବା ଆଦିବାସୀମାନଙ୍କ ସଂସ୍କୃତିରେ ରହିଛି। ମହୁଲ ଫୁଲରୁ ତିଆରି ମଦ ଓ ସଲପ ରସ ପିଇବା ସେମାନଙ୍କ ପରମ୍ପରାର ଅଂଶ ବିଶେଷ। କିନ୍ତୁ ବାହାର ରାଜ୍ୟର ମଦ ବେପାରୀ ଯେ ନିରୀହ ଆଦିବାସୀଙ୍କୁ ନିଶା ଅଭ୍ୟସ୍ତ କରାଇ ସେମାନଙ୍କ ସମସ୍ତ ରୋଜଗାର ହଡ଼ପ କରି ନେଉଛନ୍ତି। ସେଥିପାଇଁ 90 ଦଶକରେ ମେଳି କରି ମଦ ଭାଟି ଭାଙ୍ଗିବାକୁ ବିଜୁବାବୁ ଆଦିବାସୀ ମହିଳାମାନଙ୍କୁ ଆହ୍ୱାନ ଦେବା ସହ ମଦୁଆ ସ୍ୱାମୀମାନଙ୍କୁ ଛାଞ୍ଚୁଣିରେ ବାଡ଼େଇବାକୁ ପରାମର୍ଶ ଦେଇଥିଲେ। ନମ୍ବର 4, କରୋନା ଭାଇରସ ସଙ୍କଟ କାଳରେ ବୁଦ୍ଧଙ୍କ ବାଣୀ ଦ୍ୱାରା ଭାରତ ସମଗ୍ର ବିଶ୍ୱ ବିକାଶରେ ସହାୟକ ହେବ। କରୋନା ଭାଇରସ ସଙ୍କଟ କାଳରେ ବୁଦ୍ଧଙ୍କ ବାଣୀ ଦ୍ୱାରା ଭାରତ ସମଗ୍ର ବିଶ୍ୱ ବିକାଶରେ ସହାୟକ ହେବ ବୋଲି ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବୌଦ୍ଧ ପୂର୍ଣ୍ଣିମା ଉତ୍ସବରେ ଅଂଶଗ୍ରହଣ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସେ ଆହୁରି କହିଲେ ଯେ ଆପଣମାନଙ୍କ ଗହଣକୁ ଯିବା ଆନନ୍ଦର ବିଷୟ, କିନ୍ତୁ ସେଥିପାଇଁ ବର୍ତ୍ତମାନର ପରିସ୍ଥିତି ଅନୁକୂଳ ନୁହେଁ। ସେହି କାରଣରୁ ଦୂରରୁ ଥାଇ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ହେଉ ବରଂ ଆପଣମାନଙ୍କୁ କହିବାର ସୁଯୋଗ ପାଇ ମୁଁ ଆନନ୍ଦିତ। ବୁଦ୍ଧଙ୍କ ବାଣୀ ସ୍ମରଣ କରି ସେ କହିଲେ ଯେ ଭଗବାନ ବୁଦ୍ଧ କହିଥିଲେ, ମନ ହେଉଛି ପରମ ଏବଂ ଧର୍ମର ମୂଳଦୁଆ। ମନ ହିଁ ସର୍ବାଗ୍ରେ ସବୁଆଡ଼କୁ ସଂଯୋଗ ହେବାକୁ ଢଳି ପଡ଼େ। ମନ ସଂଯୁକ୍ତ ଥିବାରୁ ଆମେ ଶାରୀରିକ ଅନୁପସ୍ଥିତି ଅନୁଭବ କରିପାରନ୍ତି ନାହିଁ। କରୋନା ଭାଇରସ ଲକଡାଉନ ସମୟରେ ଆମ ଆଖପାଖର ଅନେକ ଲୋକ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ, ଆଇନ ଶୃଙ୍ଖଳା ବଜାୟ ରଖିବା, ସଂକ୍ରମିତଙ୍କୁ ଆରୋଗ୍ୟ କରିବା ଏବଂ ପରିଚ୍ଛନ୍ନତା ବଜାୟ ରଖିବାକୁ ନିଜ ସୁଖକୁ ଜଳାଞ୍ଜଳି ଦେଇ 24 ଘଣ୍ଟା ଖଟୁଛନ୍ତି। ନମ୍ବର 5, ରାଜ୍ୟ ବାହାରକୁ ଯିବାକୁ ଚାହୁଁଥିଲେ ସରକାର ଇ ପାସ୍ ଯୋଗାଇ ଦେବେ, ଟ୍ୱିଟ୍ ଯୋଗେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ବାହାରକୁ ଯିବାକୁ ଚାହୁଁଥିଲେ ସରକାର ଇ ପାସ୍ ଯୋଗାଇ ଦେବେ ବୋଲି ଜଣାଯାଇଛି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ।
ପଟ୍ଟନାୟକ। ଅନ୍ୟ ରାଜ୍ୟରୁ ଓଡ଼ିଶାରେ ଆସି ଫସିଥିବା ବ୍ୟକ୍ତିଙ୍କ ଅସୁବିଧାକୁ ଦୂର କରି ସେମାନଙ୍କୁ ନିଜ ନିଜ ରାଜ୍ୟରେ ପହଞ୍ଚିବା ପାଇଁ ରାଜ୍ୟ ସରକାର ସେମାନଙ୍କ ପାଇଁ ଏକ ଇ ପାସ୍ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏହା ବ୍ୟତୀତ ଯେଉଁମାନେ ଚିକିତ୍ସା ଏବଂ ଅନ୍ୟ କୌଣସି ଜରୁରୀ କାମ ପାଇଁ ରାଜ୍ୟ ବାହାରକୁ ଯିବାକୁ ଚାହୁଁଥିଲେ ମଧ୍ୟ ଇ ପାସ୍ ପାଇଁ ଆବେଦନ କରିପାରିବେ। ଅନ୍ୟ ରାଜ୍ୟରୁ ଯେ କେହି ଓଡ଼ିଶାରେ ଫସି ରହିଛନ୍ତି ଏବଂ କୋଭିଡ-19 ଲକଡାଉନ ମଧ୍ୟରେ ଫେରିବାକୁ ଚାହୁଁଛନ୍ତି, ସେ ଏକ ୱେବସାଇଟ୍ covid19.odisha.gov.inରେ ପଞ୍ଜୀକୃତ ହୋଇ ଇ ପାସ୍ ପାଇଁ ଆବେଦନ କରିପାରିବେ। ଏହି ପଦକ୍ଷେପ ଯେଉଁମାନେ ଅନ୍ୟ ରାଜ୍ୟ ଭ୍ରମଣ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସହାୟକ ହେବ ବୋଲି ଜଣେ ଅଧିକାରୀ କହିଛନ୍ତି। ନମ୍ବର 6, 30 କରୋନା ଟିକା ବିକାଶ କରୁଛି ଭାରତ, ପ୍ରଧାନମନ୍ତ୍ରୀଙ୍କୁ ଅବଗତ କଲେ ବୈଜ୍ଞାନିକ। ଭାରତରେ କୋଭିଡ-19ର ଟିକା ବିକାଶ କାର୍ଯ୍ୟ ଚାଲିଛି। ବର୍ତ୍ତମାନ 30ଟି ଟିକାର ବିକାଶ ବିଭିନ୍ନ ପର୍ଯ୍ୟାୟରେ ପହଞ୍ଚିଛି। କେତେକ ଟିକା ପରୀକ୍ଷଣ ପର୍ଯ୍ୟାୟକୁ ଗଲାଣି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର କରୋନା ଟିକାର ବିକାଶ ପାଇଁ ଗଠିତ ଟାସ୍କ ଫୋର୍ସର ଏକ ବୈଠକ ନେଇଥିଲେ। ଭାରତରେ କରୋନା ଟିକାର ବିକାଶ କାର୍ଯ୍ୟ କେଉଁ ପର୍ଯ୍ୟନ୍ତ ଗଲାଣି, ତାହାର ବିସ୍ତୃତ ସମୀକ୍ଷା କରିଥିଲେ। କେବଳ ଟିକା ନୁହେଁ, ଔଷଧ, ନିଦାନ ଏବଂ ପରୀକ୍ଷଣ ଆଦି ସମ୍ପର୍କରେ ମଧ୍ୟ ବୈଠକରେ ସେ ସମୀକ୍ଷା କରିଥିଲେ। ନମ୍ବର 7, ବିଶାଖାପାଟଣା କେମିକାଲ ପ୍ଲାଣ୍ଟରେ ବିଷାକ୍ତ ଗ୍ୟାସ୍ ଲିକ୍, ତିନି ମୃତ, ପ୍ରାୟ 200 ଅସୁସ୍ଥ। ଗୁରୁବାର ପ୍ରତ୍ୟୁଷରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଥିବା ଏକ ରାସାୟନିକ କାରଖାନାରୁ ଲିକ୍ ହୋଇଥିବା ବିଷାକ୍ତ ବାଷ୍ପ ଆଘ୍ରାଣ କରି ଅନ୍ୟୁନ ତିନି ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଓ ପ୍ରାୟ 200 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ଶହ ଶହ ଗ୍ରାମବାସୀଙ୍କର ମୁଣ୍ଡବଥା, ବାନ୍ତି ଓ ଶ୍ୱାସ ପ୍ରଶ୍ୱାସ ଜନିତ ଅସୁବିଧା ହେବାରୁ ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଛି। ନମ୍ବର 8, ସାବଧାନ, ପାକିସ୍ତାନୀ ହ୍ୟାକର ପଠାଉଛନ୍ତି ଜାଲ ଆରୋଗ୍ୟ ସେତୁ ଲିଙ୍କ। ଆଖପାଖରେ କରୋନା ଆକ୍ରାନ୍ତ ରହିଛନ୍ତି କି ନାହିଁ ସୂଚନା ଦେବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ହୋଇଛି ଆରୋଗ୍ୟ ସେତୁ ଆପ୍। ସେହିପରି କରୋନା ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଜାଣିବା ପାଇଁ ଏହି ଆରୋଗ୍ୟ ସେତୁ ଆପ୍ ସରକାରଙ୍କୁ ମଧ୍ୟ ବେଶ୍ ସହାୟକ ହେଉଛି। କିନ୍ତୁ ଆରୋଗ୍ୟ ସେତୁ ଆପ୍କୁ ନେଇ ଆରମ୍ଭ ହୋଇଯାଇଛି ସାଇବର କ୍ରାଇମ୍। ଜାଲ ଆରୋଗ୍ୟ ସେତୁ ଡାଉନଲୋଡ୍ କରିବା ପାଇଁ ପାକିସ୍ତାନୀ ହ୍ୟାକର ପଠାଉଛନ୍ତି ଲିଙ୍କ। ଯିଏ ଏହି ଲିଙ୍କକୁ ନିଜ ମୋବାଇଲରେ ଡାଉନଲୋଡ୍ କଲା, ସେହି ବ୍ୟକ୍ତିର ମୋବାଇଲ ଫୋନରେ ଥିବା ସମସ୍ତ ତଥ୍ୟ ହ୍ୟାକରଙ୍କ ହାତ ମୁଠାରେ ପହଞ୍ଚି ଯାଉଛି। ସାଇବର ହ୍ୟାକରଙ୍କ ଠକାମିର ଶିକାର ନ ହେବା ଲାଗି କମିଶନରେଟ୍ ପୁଲିସ ସତର୍କ କରାଇଛି। ଏନେଇ ଏକ ଆଡଭାଇଜରୀ ଜାରି କରିଛି। ନମ୍ବର 9, ଲକଡାଉନରେ ବଢୁଛି ଘରୋଇ ହିଂସା, ନିର୍ଯାତନା ଅଭିଯୋଗ ଆଣିଲେ 1981 ମହିଳା। ଲକଡାଉନ ସମୟରେ ରାଜ୍ୟରେ ନାରୀ ନିର୍ଯାତନା ଅସହ୍ୟ ହୋଇପଡ଼ିଲାଣି। ଘରର ପୁରୁଷ ସଦସ୍ୟ ଏବେ ରୋଜଗାର ହରାଇ ଘରେ ରହୁଥିବାରୁ ପାରିବାରିକ କଳହ ବୃଦ୍ଧି ପାଉଥିବା କୁହାଯାଉଛି। ପୁଲିସ ବିଭାଗ ପକ୍ଷରୁ ମାତ୍ର 6 ଦିନ ମଧ୍ୟରେ ମୋଟ 1981 ଜଣ ପୀଡ଼ିତା ମହିଳାଙ୍କ ଅଭିଯୋଗ ଶୁଣାଣି କରାଯାଇଛି। ଏମାନେ ଶାଶୁଘର ସଦସ୍ୟଙ୍କ ଦ୍ୱାରା ବିଭିନ୍ନ ସମୟରେ ନିର୍ଯାତିତ ହେଉଥିବା ଅଭିଯୋଗ କରିଛନ୍ତି। ଏମାନଙ୍କ ମଧ୍ୟରେ ମୋଟ 15 ଜଣ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ପୁଲିସ ବିଭାଗ ପକ୍ଷରୁ ସୂଚନା ମିଳିଛି। ନମ୍ବର 10, କ୍ୱାରେଣ୍ଟାଇନ୍ କେନ୍ଦ୍ର ଆଡ଼େ ନ ଯିବାକୁ ନିବେଦନ କଲେ ଜିଲ୍ଲାପାଳ। ଗତକାଲି ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4 ଥିବା ବେଳେ ଆଜି ଏହି ସଂଖ୍ୟା 21 ଛୁଇଁଛି। ଏକାଥରେ 17 ଆକ୍ରାନ୍ତ ଏହି ଜିଲ୍ଲାରୁ ଚିହ୍ନଟ ହୋଇଥିବା ବେଳେ ସମସ୍ତେ ସୁରତ ଫେରନ୍ତା ବୋଲି ଜଣାଯାଇଛି। ଜିଲ୍ଲାରେ ଦ୍ରୁତ ଗତିରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାକୁ ଦୃଷ୍ଟିରେ ରଖି ଏହାକୁ ରୋକିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ଗଞ୍ଜାମ ଜିଲ୍ଲାବାସୀଙ୍କୁ ସ୍ଥାନୀୟ କ୍ୱାରେଣ୍ଟାଇନ୍ କେନ୍ଦ୍ର ଯିବାକୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। କ୍ୱାରେଣ୍ଟାଇନ୍ କେନ୍ଦ୍ର ଆଡ଼କୁ ନ ଯିବାକୁ ଲୋକଙ୍କୁ ନିବେଦନ କଲେ ଖୋଦ୍ ଜିଲ୍ଲାପାଳ। ଜିଲ୍ଲାପାଳ କହିଛନ୍ତି, ପ୍ରବାସୀମାନେ ହଟସ୍ପଟ ଅଞ୍ଚଳରୁ ଆସୁଛନ୍ତି, ସେମାନଙ୍କ ଯତ୍ନ ନିଆଯାଉଛି। କ୍ୱାରେଣ୍ଟାଇନ୍ ସେଣ୍ଟରକୁ କେବଳ ପ୍ରାଧିକୃତ ଅଧିକାରୀଙ୍କୁ ଯିବାକୁ ଅନୁମତି ମିଳିଛି।